ଜଗନ୍ନାଥଙ୍କ ଭଜନକୁ ପରିହାସ କରୁଥିବାର ଭିଡିଓ ଭାଇରାଲ ଘଟଣା। ଓଲିଉଡ ଗାୟକ ହ୍ୟୁମାନ ସାଗର ଏବଂ ରୁକୁ ସୁନାଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ସୋମବାର ଦିନ ଦୁଇ ଜଣଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିବା ବେଳେ ଆଜି ହାଇକୋର୍ଟର ଆଇନଜୀବୀ ପଦ୍ମାଳୟା ମହାପାତ୍ର ଦୁଇ ଜଣଙ୍କୁ ଲିଗାଲ ନୋଟିସ ପଠାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଭଜନ ଉପରେ କରିଥିବା ଏଭଳି ଭିଡିଓ ପାଇଁ ଉଭୟଙ୍କୁ ରୁକୁ ସୁନା ଏବଂ ହ୍ୟୁମାନ ସାଗର କ୍ଷମା ମାଗନ୍ତୁ, ଏଭଳି କାର୍ଯ୍ୟ ଆଗକୁ ନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତୁ। ଯଦି ଏଭଳି ସେମାନେ ନ କରିବେ, ତେବେ ଆଗକୁ ତାଙ୍କ ବିରୋଧରେ ଅଦାଲତଙ୍କ ଦ୍ୱାରସ୍ଥ ହେବେ ବୋଲି ଲିଗାଲ ନୋଟିସରେ ଉଲ୍ଲେଖ କରିଛନ୍ତି ଆଇନଜୀବୀ ପଦ୍ମାଳୟା।
ସେ ଯଦି ଠିକ୍ ହୋଇଥାନ୍ତେ ବ୍ୟକ୍ତି, ସେ ସେଇଠି ତାଙ୍କୁ ଆକ୍ଷେପ କରିଥାନ୍ତେ ବା ତାଙ୍କୁ ସେଇଠି ଅଟକେଇ ଦେଇଥାଇ ପାରିଥାନ୍ତେ। କିନ୍ତୁ ଏଭଳି ପରିବେଷଣ କରିବା ଦ୍ୱାରା ବହୁତ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଆସିଛି। ରୁକୁ ସୁନା କହୁଛନ୍ତି ଯେ ନାଇଁ, ମୁଁ ଏମିତି ମିମିକ୍ରି ଆର୍ଟିଷ୍ଟ, ମୁଁ କରେ ଏସବୁ। ମିମିକ୍ରି ଆର୍ଟିଷ୍ଟ ଜଣେ କରିବା ବା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ଅଛି, କରୁଛନ୍ତି, ଠିକ୍ ଅଛି, କିନ୍ତୁ କୌଣସି ଭଜନକୁ ନେଇକି ଦୟାକରି ଏଭଳି ମିମିକ୍ରି କରନ୍ତୁନି। ଆଉ ଯଦି ସେ ଆଗକୁ ଏଇଭଳି ଷ୍ଟେପ୍ ନିଅନ୍ତି ବା ହ୍ୟୁମାନ ସାଗର ବି ଏଭଳି କିଛି, ହ୍ୟୁମାନ ସାଗର ରୁକୁ ସୁନା ନୁହନ୍ତି, ତାଙ୍କ ସହିତ ସେ ଭିଡ଼ିଓରେ ବି ଆଡ଼ମିଟ୍ କରୁଛନ୍ତି ଆଉ କିଛି ଗାୟକ ବା ମିଶିକି ସବୁ ଥିଲେ, ସମସ୍ତଙ୍କୁ।